ଥରେ ଅଧେ ସଭାପତି ସିଂହଶେଖର ସେମାନଙ୍କୁ କହିଲେ, ଦେଖ, ସମବେତ ହୁକେ ହୋ ଏକ ପ୍ରାଗୈତିହାସିକ ଅନୁଷ୍ଠାନ। ଏହା ଏଭଳି ଏକ ଅପରିବର୍ତ୍ତନୀୟ ବାସ୍ତବତା ଯେ ପ୍ରାଜ୍ଞ ପୂର୍ବପୁରୁଷମାନେ ଏହାର ପ୍ରବର୍ତ୍ତନ କରିବାଠାରୁ ଆଜି ପର୍ଯ୍ୟନ୍ତ ଏହାର ବକ୍ତବ୍ୟ ଓ ଗାୟନ ପଦ୍ଧତିରେ କୌଣସି ବ୍ୟତିକ୍ରମ ଘଟିନାହିଁ। ଏହାକୁ ମାଇକରେ ପରିବେଷଣ କରି ଅଧିକା ବା କ'ଣ ହେବ? ତେଣୁ ଏଇଠି କ'ଣ କହୁଛନ୍ତି ନା, ସିଂହଶେଖର ସେମାନଙ୍କୁ କହିଲେ, ତେଣୁ ଏଇ ଯେଉଁ ହୁକେ ହୋ ହବା, ଇଏ ତ ବହୁ ପୂର୍ବରୁ ରହିଆସିଛି ଶୃଗାଳମାନଙ୍କର। ତେଣୁ ତାକୁ ମାଇକରେ ପ୍ରକାଶ କରିବା ବା ପରିବେଷଣ କରିବାର କ'ଣ ଆବଶ୍ୟକତା ରହିଛି? କିନ୍ତୁ ସିଂହଶେଖରଙ୍କର ଏଭଳି ଆବେଦନ ସତ୍ତ୍ୱେ ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ। ହଠାତ୍ ଦିନେ ସିଂହଶେଖର ଏକ ଆଦେଶନାମା ଜାରି କଲେ। ତାର ସାରାଂଶ କ'ଣ ଥିଲା ନା, ସଭ୍ୟତାର ଏକ ବଡ଼ ପ୍ରତୀକ ହେଲା ପରସ୍ପର ପ୍ରତି ସମ୍ମାନ ପ୍ରଦର୍ଶନ। ସେ ଦିଗରୁ ମାଇକି ଦଣ୍ଡକୁ ସଭ୍ୟତାର ଏବଂ ଅସଭ୍ୟତାର ମାନଦଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶ୍ନ ହେଲା, ଆମେ ମାଇକିକୁ ଅନ୍ୟର ଆନନ୍ଦ ପାଇଁ ତାର ସମ୍ମତିକ୍ରମେ ବ୍ୟବହାର କରୁଛୁ ନା ତାର ବିରକ୍ତି ସତ୍ତ୍ୱେ ତା ଉପରେ ଆମର ଅହମିକା ପ୍ରଣୋଦିତ ତଥାକଥିତ ଆନନ୍ଦ ଚାପି ଦେଉଛୁ? ଇଚ୍ଛୁକ ଶ୍ରୋତୃମଣ୍ଡଳୀର ଆଗ୍ରହ ବ୍ୟତୀତ ମାଇକର ଅନ୍ୟଥା ବ୍ୟବହାର ରାସ୍ତାଘାଟ ବା ପଶୁପଦ ଭିତରେ ଏହାର ଭୀମରଡ଼ି ଅସହାୟ ଉପରେ ହିଂସାଚାର ଛଡ଼ା ଆଉ କିଛି ନୁହେଁ। ହୁଏତ ମୃଗଟିଏ ଅସୁସ୍ଥ ଥିବ, ହୁଏତ ଶଶକଟିଏ କବିତା ଲେଖୁଥିବ, ଆଉ କିଛି ନ ହେଉ ହୁଏତ କିଏ ନୀରବତାକୁ ହିଁ ପସନ୍ଦ କରୁଥିବ। ତମ ଉଲ୍ଲାସର ଷ୍ଟିମ୍ ରୋଲରରେ ତାର ଚିତ୍ତକୁ ଛେଚି ଦେବାର ଅଧିକାର ତମର ନାହିଁ। ତେଣୁ ଏଠି ଶବ୍ଦ ପ୍ରଦୂଷଣ ଉପରେ ଗାଳ୍ପିକ ପୂର୍ବରୁ ମଧ୍ୟ ଗୁରୁତ୍ୱ ଦେଇଥିବାର ଆମେ ଶୁଣିଥିଲେ। କେଉଁଠି ନା ଲକ୍ଷ୍ମୀର ଅଭିସାର ଗଳ୍ପରେ। ସେଠି ମଧ୍ୟ ଝିଅଟି ଭଗବାନଙ୍କୁ କହୁଥିଲା, ତୁମକୁ କାହିଁକି ଏତେ ଜୋରେ ବଡ଼ ପାଟି କରି ଡାକୁଛନ୍ତି ବା ମାଇକ୍ ଲଗେଇକି ତୁମର ସ୍ତୁତି କରୁଛନ୍ତି? ଠିକ୍ ଏଇଠି ସେମିତି ମଧ୍ୟ ସିଂହ ଶେଖର କହୁଛନ୍ତି ଯେ କାହାର ଇଚ୍ଛା ବିରୁଦ୍ଧରେ ଏଭଳି ଭାବରେ ମାଇକ୍ ଲଗେଇ ବଡ଼ ଭୟଙ୍କର ଶବ୍ଦ କରିବା ଦ୍ୱାରା କାହାର ହୁଏତ କ'ଣ ହେଉଥିବ ନା ଧ୍ୟାନ ଭଗ୍ନ ହେଉଥିବ, କିଏ ଅସୁସ୍ଥ ଥିବ, କିଏ କବିତା ଲେଖୁଥିବ ବା ଶଶକଟି କବିତା ଲେଖୁଥିବ। ଯେହେତୁ ଏଠି ପଶୁପକ୍ଷୀଙ୍କର କଥାକୁ ନେଇକରି ଗାଳ୍ପିକ ବୁଝେଇବାକୁ ଚାହିଁଛନ୍ତି, ସାମ୍ପ୍ରତିକ ରାଜନୀତିଠୁ ଆରମ୍ଭ କରିକିରି ଶବ୍ଦ ପ୍ରଦୂଷଣ କଥା ମଧ୍ୟ ଏଠି ଆମେ ଦେଖିବାକୁ ପାଇଲେ। ପରବର୍ତ୍ତୀ ସମୟରେ ରାଜନୀତି କଥା ଦେଖିବା। ତେଣୁ କାହିଁକି ଏମାନଙ୍କର ଧ୍ୟାନକୁ ବା ଏମାନଙ୍କର ନିଷ୍ଠାକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯିବ? ଲୁବୁର୍ଭା ଅରଣ୍ୟର ଏତଦୁତାରୁ ଶାନ୍ତି ବିରାଜମାନ କଲା। ଏହାପରେ ଏ କଥା ସେ କହିଲା ପରେ ମାଇକି ବା ଏଭଳି ଭାବରେ ଯେଉଁ ଶବ୍ଦ ସବୁ ହେଉଥିଲା, ସେ ଶବ୍ଦ ହେଲା ନାହିଁ, ସେଥିପାଇଁ ଶାନ୍ତି ବିରାଜମାନ କଲା। ଘନ ବୃକ୍ଷଲତା ଗହନରୁ ବହୁଦିନ ପରେ ପୁନର୍ବାର କପୋତ ଓ କୋକିଳଙ୍କର କଣ୍ଠସ୍ୱର ଶୁଣିବାକୁ ମିଳିଲା। କିନ୍ତୁ ଅଶାନ୍ତିର ନିଆଁ କୁହୁଳିବାକୁ ଲାଗିଲା ସଦସ୍ୟମାନଙ୍କର ଛାତି ଭିତରେ। ଆଜି ଯାଏ ସେମାନେ ଯେଉଁ ବିଷୟରେ ମୁଣ୍ଡ ବୁଲାଉ ନଥିଲେ, ସେହି ବିଷୟରେ, ଅର୍ଥାତ୍ ସିଂହଶେଖରଙ୍କୁ କିପରି କ୍ଷମତାରୁ ହଟାଇବାକୁ ପଡ଼ିବ, ସେ ନେଇ ପ୍ରଚଣ୍ଡ ବେଗରେ ମୁଣ୍ଡ ବୁଲାଇଲେ। ତେଣୁ ଏଠି ଯେହେତୁ ନିଜ ସ୍ୱାର୍ଥ ଉପରେ ଆଞ୍ଚ ଆସିଲା ବା ନିଜେ ମାଇକି ଲଗେଇ ନିଜର ସ୍ତୁତି କରିପାରିଲେ ନାହିଁ, ସିଂହଶେଖର ବାରଣ କଲେ, ସେଥିପାଇଁ ତାଙ୍କୁ କିଭଳି ଭାବରେ ଆସନରୁ ଉଠେଇ ଦିଆଯିବ ସେ କଥା ସେମାନେ ଚିନ୍ତା କଲେ। ଏଇଠି ଆସିଗଲା ସାମ୍ପ୍ରତିକ ସମୟର କଥା ବା ବର୍ତ୍ତମାନ ରାଜନୀତି ବା କ୍ଷମତା ଲୋଭୀ ଲୋକମାନଙ୍କ କଥା। ସ୍ୱନାମ ଧନ୍ୟ ମନସ୍ତତ୍ତ୍ୱବିତ୍ ଜନୈକ ପେଚକ ମୋତେ ଏ ସମ୍ପର୍କରେ ସୂଚନା ଦେଇ କହିଲେ ଯେ ସିଂହଶେଖର ଯେ କ୍ଷମତା ଲୋଲୁପ ହୋଇ ସଭାପତି ଆସନ ମାଡ଼ି ବସିଥିଲେ ତା ନୁହେଁ, ବିଚରା କ୍ଷମତା ଛାଡ଼ିବା କଥା ଭୁଲି ଯାଇଥିଲେ। ପଶୁ ସାଧାରଣ ସୁଖରେ ଥିଲେ, ସେ ତାଙ୍କ କର୍ତ୍ତବ୍ୟ କରିଯାଉଥିଲେ ବାସ୍। 2 ବର୍ଷ ବିତିଗଲା। ସିଂହଶେଖର ସମାନ ଉତ୍ସାହରେ ଶାସନ କରିଚାଲିଲେ। ଏଣେ ମାଇକ୍ରୋଫୋନ ବିହୁନେ ସଦସ୍ୟମାନେ ପାଗଳ ପ୍ରାୟ ହୋଇଉଠୁଥିଲେ। ଦିନେ ଅପରାହ୍ନରେ ଅନ୍ୟତମ ସଦସ୍ୟ ଶୃଗାଳ ପୁଙ୍ଗବକୁ ସଭାପତି ତାଙ୍କ ସହ ଦିବାହାର ନିମନ୍ତେ ନିମନ୍ତ୍ରଣ ଜଣାଇଲେ। ତେଣୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ଶୃଗାଳ ପୁଙ୍ଗବଙ୍କୁ କିଏ ଡାକିଲେ ନା ସିଂହଶେଖର ଡାକିଲେ। ପ୍ରଥମ ଥର ପାଇଁ ସେଦିନ ସଭାପତି ଲକ୍ଷ୍ୟ କଲେ ଯେ ପୁଙ୍ଗବ ଅତ୍ୟନ୍ତ ମ୍ରିୟମାଣ ଦେଖାଯାଉଥାନ୍ତି। ସେ ଏହାର ହେତୁ ଜିଜ୍ଞାସା କରନ୍ତେ, କାହିଁକି ସେ ଦୁଃଖୀ ଅଛନ୍ତି କିଏ ନା ପୁଙ୍ଗବ, ସେ କଥା ଜାଣିବା ପାଇଁ ସିଂହଶେଖର କ'ଣ କଲେ ନା ଇଚ୍ଛା ପ୍ରକାଶ କଲେ ଏବଂ ଏକଥା ପୁଙ୍ଗବଙ୍କୁ ପଚାରିଲେ। ପୁଙ୍ଗବ ଉତ୍ତର ଦେଲେ ଯେ ଅରଣ୍ୟର ଭଲମନ୍ଦ କଥା ଚିନ୍ତା କରି ତାଙ୍କର ଏତାଦୃଶ ସ୍ୱାସ୍ଥ୍ୟହାନି ଘଟିଛି। ତେଣୁ ସେ କହିଲେ ଅରଣ୍ୟର ଭଲମନ୍ଦ କଥା ସେ ଚିନ୍ତା କରୁଛନ୍ତି, ସେଥିପାଇଁ ତାଙ୍କର ଏଇଭଳି ସ୍ୱାସ୍ଥ୍ୟହାନି ଘଟିଛି। ବିସ୍ମିତ ତଥା ଉତ୍ଫୁଲ୍ଲ ସଭାପତି କହିଲେ, ପ୍ରୀତ ହେଲି ପୁଙ୍ଗବ, ପ୍ରୀତ ହେଲି।
ମୁଁ ଜାଣିନଥିଲି ଯେ ଅରଣ୍ୟର ଭଲମନ୍ଦ ବିଷୟରେ ମୋ ଭଳି ଅନ୍ୟମାନେ ବି ଏଡ଼େ ଚିନ୍ତାନ୍ୱିତ। ତେଣୁ ମୋ ପରି ଆଉ ବି କେହି ଏ ଅରଣ୍ୟ ବିଷୟରେ ଚିନ୍ତା କରୁଛନ୍ତି, ଏକଥା ମୁଁ ଜାଣିନଥିଲି। ମଧ୍ୟେ ମଧ୍ୟେ ମୋର ଆଶଙ୍କା ହେଉଥାଏ, ମୋ ଅନ୍ତେ ହୁଏତ ଅରଣ୍ୟରେ ଅରାଜକତା ବ୍ୟାପିବ। କିଏ କଥା କହୁଛନ୍ତି ନା ସିଂହଶେଖର କହୁଛନ୍ତି। ତେଣୁ ମୁଁ ମରିଗଲା ପରେ ହୁଏତ ଅରାଜକତା ବ୍ୟାପିବ। ତେଣୁ ଖୁସି ହେଲି, ମୋ ଛଡ଼ା ବି ଆଉ କେହି ଏ ଚିନ୍ତା କରୁଛନ୍ତି ଅରଣ୍ୟ ସମ୍ପର୍କରେ। କିନ୍ତୁ ଆଜି ମୋର ସେ ଚିନ୍ତା ଦୂର ହେଲା। ବୃଦ୍ଧ ହେଲିଣି, ଦିନେ ନା ଦିନେ ମୃତ୍ୟୁ ଆସିବ। ସେତେବେଳେ ନିର୍ଦ୍ୱନ୍ଦ୍ୱରେ ମୁଁ ନିଜକୁ ମୃତ୍ୟୁ ପାଖରେ ସମର୍ପି ଦେବି। କାହିଁକି ମୃତ୍ୟୁ ପାଖରେ ନିଜକୁ ନିର୍ଦ୍ୱନ୍ଦ୍ୱରେ ସମର୍ପି ଦେବେ ନା ଅରଣ୍ୟର ଭଲ ମନ୍ଦ ବୁଝିବା ପାଇଁ ପୁଙ୍ଗବ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି ବୋଲି ସେ ବୁଝିପାରୁଛନ୍ତି। ଦିନେ ସିଂହଶେଖରଙ୍କର ମୃତ୍ୟୁ ହୋଇପାରେ, ଏକଥା ପୁଙ୍ଗବ କିମ୍ବା ଅନ୍ୟ ସଦସ୍ୟମାନେ କସ୍ମିନ୍ କାଳେ ଚିନ୍ତା କରିନଥିଲେ। ତେଣୁ ଦିନେ ସିଂହଶେଖର ଯେ ମରିବେ, ଏକଥା ତାଙ୍କ ମନକୁ ଆସିନଥିଲା। ପୁଙ୍ଗବ ଏବଂ ଅନ୍ୟ ସଦସ୍ୟମାନେ ଯେଉଁମାନେ ସିଂହଶେଖରଙ୍କୁ ଆସନରୁ ହଟାଇବା ପାଇଁ ଚାହୁଁଥିଲେ। ଆଜି ହଠାତ୍ ଏଭଳି ଏକ ସମ୍ଭାବନାରେ ପୁଙ୍ଗବ ପୁଲକିତ ହୋଇ ଉଠିଲେ ଓ ଏକା ନିଶ୍ୱାସରେ କଳସିଏ ମଦ ପିଇଦେଲେ। ତେଣୁ ସେ ଯେତେବେଳେ ଭାବିଲେ ଏମିତି ବି ହେଇପାରେ ଯେ ସେ କ'ଣ ନା ସିଂହଶେଖର ମରିଯାଇପାରନ୍ତି ଏବଂ ଆଙ୍କୁ ଆସନ ମିଳିଯାଇପାରେ, ତେଣୁ ସେ ଖୁସିରେ ମଦ ପିଇଦେଲେ, କଳସିଏ ମଦ। କିଏ ନା ପୁଙ୍ଗବ। ସଭାପତି ଏହା ପସନ୍ଦ ନ କଲେ ମଧ୍ୟ ଅତିଥିଙ୍କୁ ସମ୍ମାନ ଦେଖାଇ ନିଜେ ବି ମାତ୍ରାଧିକ ମଦ ପିଇବାକୁ ବାଧ୍ୟ ହେଲେ। ତେଣୁ ଏଠି ସିଂହଶେଖର ଯେହେତୁ ତାଙ୍କୁ ଅତିଥି କରି ଡାକିଛନ୍ତି ପୁଙ୍ଗବଙ୍କୁ, ତେଣୁ ତାଙ୍କୁ କିଛି କହିପାରିଲେନି, ନିଜେ ମଧ୍ୟ ମାତ୍ରାଧିକ ମଦ ପିଇଲେ। ସେଠାରୁ ବିଦାୟ ନେଇ ପୁଙ୍ଗବ ପ୍ରବଳ ଉଲ୍ଲାସରେ ସଙ୍ଗୀତ ଗାନ କରି କରି ଅରଣ୍ୟ ପ୍ରାନ୍ତସ୍ଥ ନଦୀ କୂଳକୁ ଧାବମାନ ହେଲେ। କ୍ରମେ ଏକ କଳସ ମଦ୍ୟପାନ ଜନିତ ପ୍ରତିକ୍ରିୟା ତାଙ୍କ ବ୍ୟବହାରରେ ସ୍ପଷ୍ଟ ହୋଇ ଉଠୁଥିଲା। ନିଶା ଘେରିଥିଲା ତାଙ୍କୁ। ଯେତେବେଳେ ସେ ନଦୀ କୂଳରେ ଉପସ୍ଥିତ ହେଲେ, ସେତେବେଳେ ସୂର୍ଯ୍ୟାସ୍ତ ସମୟ। ହୁକେ ହୋ ଅନୁଷ୍ଠାନରେ ଯୋଗଦାନ କରିବା ନିମନ୍ତେ ସମଗ୍ର ଅରଣ୍ୟର ଶୃଗାଳକୁଳ ସେଠାରେ ଯଥାଶୀଘ୍ର ଉପନୀତ ହେଲେ, ପହଞ୍ଚିଗଲେ। ପୁଙ୍ଗବଙ୍କର ଚେତନାରେ ମଦ୍ୟପାନ ପ୍ରତିକ୍ରିୟାର ପ୍ରଥମ ଶିକାର ହେଲା କାଳଜ୍ଞାନ, ସମୟ ଜ୍ଞାନ ସେ ଭୁଲିଲେ। ସଭାପତି ଦିନେ ମରିବେ, ଏ ପୁଲକପ୍ରଦ ସମ୍ଭାବନାକୁ ସଭାପତି ମରିଗଲେ ବୋଲି ସମବେତ ଶୃଗାଳ ମଣ୍ଡଳୀ ଆଗରେ ଘୋଷଣା କରିଥିଲେ। ତେଣୁ ସେ କହିଥାନ୍ତେ ଯେ କ'ଣ ନା ସଭାପତି ଦିନେ ମରିବେ, ଏ କଥା କହିଥାନ୍ତେ, ଏଣୁ ସମ୍ଭାବନା ଅଛି। କିନ୍ତୁ ତାହା ନ କହି ମଦ ନିଶାରେ ସେ କ'ଣ କହିଲେ ନା ସଭାପତି ମରିଗଲେ। ଶୃଗାଳମାନେ କିଛି ସମୟ ହତବାକ ହୋଇ ରହିଲେ। ତାପରେ ସେମାନେ ନିଦାରୁଣ ଶୋକୋଚ୍ଛ୍ୱାସରେ ଅରଣ୍ୟ ପ୍ରକମ୍ପିତ କରିବାକୁ ଲାଗିଲେ। ଏହି ଅଭାବନୀୟ ଦୁଃଖାତିଶଯ୍ୟରେ କ୍ରମେ ଅରଣ୍ୟର ଅନ୍ୟାନ୍ୟ ଜୀବଜନ୍ତୁ ନଦୀକୂଳ ଆକୃଷ୍ଟ ହୋଇ ଆସିଲେ। ତେଣୁ ଏ ଶବ୍ଦ ଶୁଣି ସମସ୍ତେ ଆସିଲେ। ପିତୃପ୍ରତିମ ସଭାପତି ଇହଲୋକରେ ନାହାନ୍ତି, ଏହା ଶୁଣି ସଭିଏଁ ସ୍ତବ୍ଧ ହେଲେ ଓ ତାପରେ ଆର୍ତ୍ତନାଦ କରିବାକୁ ଲାଗିଲେ। ଅରଣ୍ୟର ଯାବତୀୟ ଜୀବ ଅଶ୍ରୁପାତ କରୁ କରୁ ସଭାପତି ଭବନ ଦିଗକୁ ଧାବିତ ହେବାକୁ ଲାଗିଲେ। ତେଣୁ ଯାବତୀୟ ଜୀବ କାନ୍ଦୁ କାନ୍ଦୁ ସଭାପତିଙ୍କ ବାସଗୃହ ଆଡ଼କୁ ଯିବାକୁ ଲାଗିଲେ। ଲୁବୁର୍ଭା ପର୍ବତ ଶ୍ରେଣୀରେ ଅନୁଚ୍ଚ ଅଂଶରେ ଗୋଟେ ନିରାଡମ୍ବର ଗୁମ୍ଫାରେ ବୃଦ୍ଧ ସଭାପତି ରହୁଥିଲେ। ସେଦିନ ପୁଙ୍ଗବ ଚାଲିଯିବା ପରେ ସେ ମାତ୍ରାଧିକ ମଦ୍ୟସେବନ ଯୋଗୁଁ ସୁପ୍ତିମଗ୍ନ ହୋଇ ପଡ଼ିଯାଇଥିଲେ, ତେଣୁ ଶୋଇପଡ଼ିଥିଲେ। ଅରଣ୍ୟ ଉପରେ ଚନ୍ଦ୍ରୋଦୟ ହେଉଥିଲା। ସେହି ରହସ୍ୟାବୃତ ପରିବେଶରେ କ୍ରମେ ଆବାଳ ବୃଦ୍ଧ ବନିତା ପଶୁ ସମାଜ ସଭାପତିଙ୍କର ଗୁମ୍ଫା ତଳେ ଠୁଳ ହେଲେ। ଗୁମ୍ଫା ନିକଟବର୍ତ୍ତୀ ହେବା ବେଳକୁ ସେମାନଙ୍କର ଆର୍ତ୍ତନାଦ ବନ୍ଦ ହୋଇଯାଇଥିଲା। ସେମାନେ କେବଳ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲେ। ପୁଙ୍ଗବ ଗୁମ୍ଫା ଭିତରେ ପଶିଗଲେ। ସେତେବେଳକୁ ଯାଇ ତାଙ୍କ ନିଶାର ଅବସାନ ଘଟିଲା। ତେଣୁ ସେ ନିଶାରେ କହିଦେଇଛନ୍ତି ଯେ କ'ଣ ନା ସଭାପତି ଚାଲିଗଲେ ବୋଲି, ଆଉ ନାହାନ୍ତି ବୋଲି କହିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ନିଶା ଖସିଲା। ସେ କେଡ଼େ ଭୟାବହ ଭୁଲ କରିଛନ୍ତି, ହଠାତ୍ ତାହା ହୃଦୟଙ୍ଗମ କରି ଥରିବାକୁ ଲାଗିଲେ। ତେଣୁ ସେ ଜାଣିଛନ୍ତି ସଭାପତି ବଞ୍ଚିଛନ୍ତି, ସେ କିନ୍ତୁ କେଡ଼େ ବଡ଼ ଭୁଲ କରିଛନ୍ତି ଏକଥା ଭାବିକି ଭୟଭୀତ ହେଲେ। ଏତିକି ବେଳେ ହନୁକୂଳ ସମ୍ଭୂତ ଜଣେ ଉଚ୍ଚାକାଂକ୍ଷୀ ସଦସ୍ୟ ଏକ ଉଚ୍ଚ ଶିଳାଖଣ୍ଡ ଉପରେ ଛିଡ଼ା ହୋଇ ପରଲୋକଗତ ସଭାପତିଙ୍କର ଗୁଣଗାନ କରିବାକୁ ଆରମ୍ଭ କରିଦିଅନ୍ତେ ସମବେତ ପଶୁକୂଳରୁ ଉଠିଲା କ୍ରନ୍ଦନ ରୋଳ। ତେଣୁ ଇଏ ତ ଭିତରକୁ ଯାଇକି ଯାହା ପୁଙ୍ଗବ ଡରିଲେଣି, ଭୟଭୀତ ହେଲେଣି, ଏପଟେ ହନୁ କୂଳରେ ବା ମାଙ୍କଡ଼ କୂଳରେ ଜାତ ଜଣେ ସଦସ୍ୟ, ସେ କ'ଣ କଲାଣି ନା ତାଙ୍କ ସଭା ପରଲୋକଗତ ବା ଯେଉଁ ଖବର ପ୍ରକାଶିତ ହେଇଯାଇ ପ୍ରଚାରିତ ହେଇଯାଇଛି ସଭାପତି ଆଉ ନାହାନ୍ତି, ସେ ସଭାପତିଙ୍କ ଉଦ୍ଦେଶ୍ୟରେ ଗୁଣଗାନ କରିବା ଆରମ୍ଭ କରିଦେବାରୁ ସମବେତ ବା ଏକତ୍ରିତ ହୋଇଥିବା ପଶୁକୂଳ କ୍ରନ୍ଦନ କଲେ। ସଭାପତି ହଠାତ୍ ନିଦରୁ ଉଠି ପଡ଼ିଲେ। ବାହାରକୁ ଦୃକ୍ପାତ କରି ବା ବାହାରକୁ ଦେଖି ଦୃଷ୍ଟି ଦେଇ ସେ ସେଇ ବିରାଟ ସମାବେଶକୁ ଦେଖି ଚକିତ ହେଲେ ଓ ବିହ୍ୱଳ ଦୃଷ୍ଟିରେ ପୁଙ୍ଗବଙ୍କ ଆଡ଼କୁ ଅନାଇଲେ।
ତେଣୁ ସଭାପତି ନିଦରୁ ଉଠି ଏଇଭଳି ଭାବରେ ସମାବେଶକୁ ଦେଖି ଚକିତ ହୋଇଯାଇଛନ୍ତି ଏବଂ ପୁଙ୍ଗବ ଆଡ଼କୁ ଅନାଇଛନ୍ତି। ପ୍ରାଣକୁ ପାଣି ଛଡ଼ାଇ ପୁଙ୍ଗବ କହିଲେ, ଏ କ'ଣ ସଭାପତି, ଆପଣ ବୋଧହୁଏ ଭୁଲି ଯାଇଛନ୍ତି ଯେ ଆପଣ ମୃତ। ତେଣୁ ନିଜ ଜୀବନକୁ ପାଣି ଛଡ଼େଇ ପୁଙ୍ଗବ କ'ଣ କହିଲେ ନା, ସଭାପତି, ଆପଣ ବୋଧେ ଭୁଲିଗଲେଣି ଆପଣ ମୃତ। ନିଶା ଓ ନିଦ ବାଉଳାରେ ବୃଦ୍ଧ ସଭାପତି ହତବାକ ହୋଇ ଅନାଇ ରହିଲେ। ପୁଙ୍ଗବ ପୁଣି କହିଲେ, ପ୍ରଜାକୁଳ ଆପଣଙ୍କର ମୃତ୍ୟୁର ଶୋକ ପ୍ରକାଶ କରିବାକୁ ବାହାରେ ଠୁଳ ହୋଇଛନ୍ତି। ତେଣୁ ବାହାରେ କାହିଁକି ପ୍ରଜାକୁଳ ଛିଡ଼ା ହେଇଛନ୍ତି ବା ସମବେତ ହେଇଛନ୍ତି, ଏକଥା ଜାଣିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରି ବିହ୍ୱଳ ଦୃଷ୍ଟିରେ ପୁଙ୍ଗବଙ୍କ ଆଡ଼କୁ ଅନାଇଛନ୍ତି ସିଂହଶେଖର ବା ସଭାପତି, ସେତେବେଳେ ସେ କହିଛନ୍ତି, ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଆପଣ ମୃତ ବୋଲି। ତେଣୁ ଏ ନିଶା ଓ ନିଦ ବାଉଳାରେ ବୃଦ୍ଧ ସଭାପତି ହତବାକ ହୋଇ ଅନାଇ ରହିଛନ୍ତି। ପୁଙ୍ଗବ ପୁଣି କହିଲେ, ପ୍ରଜାକୁଳ ଆପଣଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବାକୁ ବାହାରେ ଠୁଳ ହୋଇଛନ୍ତି। ମୁଁ ତ ମୃତ ବୋଲି ତୁମେ କ'ଣ ସମ୍ପୂର୍ଣ୍ଣ ନିଶ୍ଚିତ? ତେଣୁ ଏଇଠି ସିଂହଶେଖର କହୁଛନ୍ତି, ମୁଁ ମୃତ ବୋଲି ତୁମେ କ'ଣ ସମ୍ପୂର୍ଣ୍ଣ ନିଶ୍ଚିତ? କାହାକୁ ନା ପୁଙ୍ଗବଙ୍କୁ ପଚାରୁଛନ୍ତି। ବିମୂଢ଼ ସଭାପତି ପ୍ରଶ୍ନ କଲେ। ସାରା ଅରଣ୍ୟର ପଶୁକୁଳ ନିଶ୍ଚିତ, ଉତ୍ତର ଦେଲେ ପୁଙ୍ଗବ। ତେଣୁ ସମସ୍ତେ ନିଶ୍ଚିତ ଯେ ଆପଣ ମୃତ। ବୃଦ୍ଧ ସଭାପତି କାନ୍ଦ କାନ୍ଦ ହୋଇ ନିଜ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ବାରମ୍ବାର ଦୃଷ୍ଟି ନିକ୍ଷେପ କରି କହିଲେ, କିନ୍ତୁ ସତ କହିଲେ ପୁଙ୍ଗବ, ମୁଁ ନିଜେ କାହିଁକି ନିଶ୍ଚିତ ହୋଇପାରୁନାହିଁ? ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି, ଉପାୟ କ'ଣ? ତେଣୁ ଏଠି ସିଂହଶେଖର କହୁଛନ୍ତି, ତାହେଲେ ଉପାୟ କ'ଣ? ମୁଁ ତ କାହିଁ ଜାଣିପାରୁନି ଯେ ମୁଁ ମୃତ ବୋଲି। ଆପଣଙ୍କର ଭଳି ପ୍ରାଜ୍ଞ ପ୍ରଜାବତ୍ସଳ ସଭାପତିଙ୍କ ପକ୍ଷରେ ଏଭଳି ଦ୍ୱନ୍ଦ୍ୱ ଶୋଭା ପାଏ ନାହିଁ। ଆପଣ ମୃତ, ଏହି କଥା ଆପଣ ମାନିନେବା ଉଚିତ, ପୁଙ୍ଗବ ଏଥର ଦୃଢ଼ ଭାବରେ କହିଲେ। କିଛି କ୍ଷଣ ଉଭୟ ନୀରବ ରହିଲେ। ଉଭୟ କହିଲେ କିଏ ନା ସିଂହଶେଖର ଏବଂ ପୁଙ୍ଗବ। ଗୁମ୍ଫା ବାହାରେ ପଶୁକୁଳ ମୃତ ସଭାପତିଙ୍କ ଉଦ୍ଦେଶ୍ୟରେ ପ୍ରବଳ କୋହ ସମନ୍ୱିତ ଜୟଧ୍ୱନି ଦେଉଥାନ୍ତି ଓ ଗୁମ୍ଫା ଗାତ୍ର ସେଥିରେ ଏଭଳି ପ୍ରତିଧ୍ୱନିତ ହେଉଥାଏ ଯେ ସଭାପତି ବାରମ୍ବାର ମୁଣ୍ଡ ଉପରକୁ ଭୟଭୀତ ଦୃଷ୍ଟି ନିକ୍ଷେପ କରୁଥାନ୍ତି। ତାପରେ ସଭାପତି ଥରଥର କଣ୍ଠରେ କହିଲେ, ବର୍ତ୍ତମାନ ତେବେ ମୁଁ କରିବି କ'ଣ? କାହାକୁ ନା ପୁଙ୍ଗବଙ୍କୁ ପଚାରିଲେ। ପୁଙ୍ଗବ କହିଲେ, ଚିନ୍ତା ନାହିଁ, ମୁଁ କର୍ତ୍ତବ୍ୟ ବତାଇ ଦେଉଛି, ମୁହୂର୍ତ୍ତଟିଏ ଅପେକ୍ଷା କରନ୍ତୁ। ପୁଙ୍ଗବ ଏଥି ଉତ୍ତାରୁ ଗୁମ୍ଫା ବାହାରକୁ ଯାଇ ଶିଳାଖଣ୍ଡ ଉପରେ ଠିଆ ହୁଅନ୍ତେ ପଶୁକୁଳ ସ୍ତବ୍ଧ ହୋଇଗଲେ। ପୁଙ୍ଗବ ଗମ୍ଭୀର କଣ୍ଠରେ କହିଲେ, ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ପିତୃତୁଲ୍ୟ ଦେବୋପମ ସଭାପତି ମୃତ, କିନ୍ତୁ ଆମମାନଙ୍କ ପ୍ରତି ଅସୀମ ମମତାବଶତଃ ତାଙ୍କର ଆତ୍ମା ସ୍ୱର୍ଗଗମନ ପଥରେ ଆମମାନଙ୍କୁ ଦୃଶ୍ୟମାନ ହେବ ଏବଂ ବିଶେଷ ଦ୍ରଷ୍ଟବ୍ୟ, ସେଇ ମହାନ ଆତ୍ମା ମର ଶରୀରଟିକୁ ମଧ୍ୟ ସାଥିରେ ବହନ କରି ନେଇଯିବ। ତେଣୁ ଧୃତ ପୁଙ୍ଗବ ଏଠି କ'ଣ କହୁଛନ୍ତି ନା, ଆମ୍ଭମାନଙ୍କର ପିତୃତୁଲ୍ୟ ଦେବୋପମ ସଭାପତି ମୃତ୍ୟୁ ଲାଭ କରିଛନ୍ତି ବା ମୃତ୍ୟୁ ହେଇଯାଇଛି ତାଙ୍କର, କିନ୍ତୁ ସେ ଆମମାନଙ୍କ ପ୍ରତି ଅସୀମ ମମତା ଥିବାରୁ ବା ଅସୀମ ଭଲ ପାଇବା ଥିବାରୁ ସେ ବର୍ତ୍ତମାନ କ'ଣ କରିବେ ନା ତାଙ୍କର ଆତ୍ମା ସ୍ୱର୍ଗ ଗମନ ପଥରେ ଆମମାନଙ୍କୁ ଦୃଶ୍ୟମାନ ହେବ। ତେଣୁ ଏଠି ତ ସିଂହଶେଖର ମରିନାହାନ୍ତି, ତେଣୁ ଯେକୌଣସି ପ୍ରକାର ତାଙ୍କୁ ଏଠୁ ବିଦା କରିବାକୁ ପଡ଼ିବ, ଏକଥା ପୁଙ୍ଗବ ଜାଣିଛି। ତେଣୁ ସେ କହୁଛି ଯେ ସେ ତାଙ୍କର ଆତ୍ମା ବର୍ତ୍ତମାନ ଯିବ, କେବଳ ତାଙ୍କର ଆତ୍ମା ନୁହେଁ, ସେ ଶରୀରକୁ ସହିତ ମଧ୍ୟ ଯିବ ଏବଂ ସେ ଗଲାବେଳେ ଆମମାନଙ୍କୁ ଦେଖାଯିବେ, ଦୃଶ୍ୟମାନ ହେବେ ଏବଂ ବିଶେଷ ଦ୍ରଷ୍ଟବ୍ୟ, ସେହି ମହାନ ଆତ୍ମା ମର ଶରୀରଟିକୁ ମଧ୍ୟ ସାଥିରେ ବହନ କରି ନେଇଯିବ। ତେଣୁ ସେ ଯେହେତୁ ବଞ୍ଚିଛନ୍ତି, ତାଙ୍କ ମୃତ ଶରୀର ସେ ଦେଖେଇ ପାରିବ ନାହିଁ, ତେଣୁ ସେ ଶରୀରକୁ ନେଇ ସିଂହଶେଖର କ'ଣ କରିବେ ନା ଯାଇପାରିବେ ଏବଂ ସିଂହଶେଖରଙ୍କୁ ମଧ୍ୟ କିଭଳି ଭାବରେ ଏଠୁ ସେ ଯିବେ ସେ ବ୍ୟବସ୍ଥା ମଧ୍ୟ ପୁଙ୍ଗବ କରିଛି। ପଶୁକୁଳ ପ୍ରାୟ ନିଶ୍ୱାସ ବନ୍ଦ କରି କହିଲେ। ପୁଙ୍ଗବ ଗୁମ୍ଫା ଭିତରକୁ ପଶି ଆସି ସଭାପତିଙ୍କୁ କହିଲେ, ଶୁଣିଲେ ତ? ଆଉ ବିଳମ୍ବ କରନ୍ତୁ ନାହିଁ। ମୁଁ ବାହାରକୁ ଯାଇ ଜୟଧ୍ୱନି କରିବା ମାତ୍ରେ ଆପଣ ବିଦ୍ୟୁତ ବେଗରେ ବାହାରି ଯାଇ ପର୍ବତର ଶିଖର ଅଭିମୁଖେ ଛୁଟିଯିବେ। ତାପରେ ଶିଖରର ଅନ୍ୟ ଦିଗରେ ଅବତରଣ କରି ଦୌଡ଼ି ଦୌଡ଼ି ଅରଣ୍ୟ ପାରି ହୋଇ ଚାଲିଯିବେ। ଆପଣ ମୃତ କି ଜୀବିତ ବର୍ତ୍ତମାନ ତାହା ବିଚାର କରିବାର ସମୟ ନୁହେଁ, ପରେ ବିଚାର କରିବେ। କିଏ କଥା କହିଲେ ନା ପୁଙ୍ଗବ। ପୁଙ୍ଗବ ବାହାରକୁ ଯାଇ ଜୟଧ୍ୱନି ଦେଲେ। ସହସ୍ର କଣ୍ଠରେ ତାହା ପୁନରୁଚ୍ଚାରିତ ହେଲା। ତାହାରି ଭିତରେ ପଶୁକୁଳ ଚମତ୍କୃତ ହୋଇ ଦେଖିଲେ, ଚନ୍ଦ୍ରାଲୋକରେ ସୁବର୍ଣ୍ଣ ତୀର ସମ ସେମାନଙ୍କର ପ୍ରିୟ ସଭାପତିଙ୍କର ଆତ୍ମା ଶରୀରଟି ବହନ କରି ପର୍ବତ ଶିଖର ଅତିକ୍ରମ କରି ସ୍ୱର୍ଗାଭିମୁଖେ ଅଦୃଶ୍ୟ ହୋଇଗଲେ। ତେଣୁ ସିଂହଶେଖର ପୁଙ୍ଗବ କଥା ମାନି ଦୌଡ଼ି ଚାଲିଲେ। ସମ୍ପାଦକ ମହାଶୟ, ପରବର୍ତ୍ତୀ କଥା ଆପଣଙ୍କୁ ସୁବିଦିତ। ତେଣୁ ଏଠି ସାମ୍ବାଦିକ ଯେଉଁ ସମ୍ବାଦ ଗ୍ରହଣ କରିବାକୁ ଯାଇଥିଲେ, ସେ ତାଙ୍କର ସମ୍ବାଦ ଗ୍ରହଣ ସରିଛି ଏବଂ ସେ କହୁଛନ୍ତି, ସିଂହଶେଖର ସେ ଜଙ୍ଗଲରୁ ଚାଲିଯିବା ପରେ କ'ଣ ଘଟିଛି ସେ କଥା ଆପଣ ଜାଣିଛନ୍ତି। ପରବର୍ତ୍ତୀ କଥା ଆପଣଙ୍କୁ ସୁବିଦିତ ବା ଜାଣିଛନ୍ତି, ଜଣାଅଛି। ସେଦିନ ନିଶାର୍ଦ୍ଧରେ ଆମ ସହରରେ ହଠାତ୍ ବୁଢ଼ା ସିଂହଟିଏର ଆବିର୍ଭାବ। ଫାୟାର ବ୍ରିଗେଡ ଓ ପୋଲିସ ବାହିନୀ ସାହାଯ୍ୟରେ ତାର ସଂହାର।
ଏ ଘଟଣାର ଏହା ହିଁ ପୃଷ୍ଠଭୂମି। ତେଣୁ ଯେତେବେଳେ ସିଂହ ଏଠୁ ଜଙ୍ଗଲ ଛାଡ଼ି ଚାଲି ଯାଇଛନ୍ତି, ଯାଇ ପହଞ୍ଚିଛନ୍ତି କେଉଁଠି ନା ସହରରେ। ତେଣୁ ସେଠି ଫାୟାର ବ୍ରିଗେଡ ଓ ପୋଲିସ ବାହିନୀଙ୍କ ସାହାଯ୍ୟରେ ତାଙ୍କର ମୃତ୍ୟୁ ଘଟିଛି ବା ସେମାନେ ସିଂହଟିକୁ ମାରି ଦେଇଛନ୍ତି, ଯେହେତୁ ସହରକୁ ସିଂହଟି ପଶି ଆସିଛି। ଏହା ହିଁ ଘଟଣାର ପୃଷ୍ଠଭୂମି। ତେଣୁ କିଭଳି ସିଂହଟି ମୃତ୍ୟୁବରଣ କରିଛି, ତାର ପୃଷ୍ଠଭୂମି ହେଉଛି ଏହା। ଆପାତତଃ ଲୁବୁର୍ଭା ଅରଣ୍ୟର ପୁଙ୍ଗବ ହିଁ ଶାସନକର୍ତ୍ତା। ତେଣୁ ବର୍ତ୍ତମାନ ପୁଙ୍ଗବ ହିଁ ଶାସନକର୍ତ୍ତା, କାରଣ ସିଏ ସଭାପତି ସିଂହଶେଖରଙ୍କୁ ସେଠୁ ତଡ଼ିଛି। ସେ ବିନୟବଶତଃ ସଭାପତି ପଦ ବ୍ୟବହାର ନ କରି ମିନିଷ୍ଟର ବୋଲାଉଛନ୍ତି। ତେଣୁ ସେ ନିଜକୁ ସଭାପତି ନ କହି ମିନିଷ୍ଟର କହୁଛନ୍ତି। ମୁଁ ଯେତେବେଳେ ଅରଣ୍ୟ ତ୍ୟାଗ କରିଲି, ସେତେବେଳେ ସାରା ଅରଣ୍ୟ ମୁଖରିତ କରି 100 ଏମ୍ପି ଫ୍ଲାୟର ସାହାଯ୍ୟରେ ପୁଙ୍ଗବ ତାଙ୍କ ଶାସନ ନୀତି ସମ୍ପର୍କରେ ଭାଷଣ ଦେଉଥିଲେ। ତେଣୁ ନିଜର ବଡ଼େଇ ପ୍ରକାଶ କରିବା ପାଇଁ ଯେଉଁ ମାଇକିର ବ୍ୟବସ୍ଥା କରିବାକୁ ସିଂହଶେଖର ମନା କରୁଥିଲେ, ସିଏ ଚାଲିଗଲା ପରେ ବା ତାଙ୍କୁ ବିତାଡ଼ିତ କରିଦେଲା ପରେ ପୁଙ୍ଗବ ଏ ମାଇକି ବ୍ୟବସ୍ଥା କରିଛନ୍ତି ଏବଂ ନିଜର କ'ଣ ନା ବଡ଼ ପଣିଆ ବା ନିଜର ସ୍ତୁତିକୁ ନିଜେ ଗାନ କରି ଶୁଣୁଛନ୍ତି ବା ଖୁସି ହେଉଛନ୍ତି।